ଲକ୍ଷ୍ମୀପ୍ରିୟା ତ୍ରିପାଠୀ।
କେଉଁଠୁ ଆସିଛନ୍ତି?
କଟକ ବିଡ଼ାନାସୀ।
କଟକ ବିଡ଼ାନାସୀରୁ। ନିଜ ଘର କଟକ?
ଆଜ୍ଞା।
ଶାଶୁଘର?
ଜଗତସିଂହପୁର।
କଟକରୁ ଯେତେବେଳେ ରହିଥିଲେ କେତେ ଥର ଆସନ୍ତି ପୁରୀ ଜଗନ୍ନାଥଙ୍କ ଧାମକୁ?
ସବୁବେଳେ ମୁଁ ଆସେ, ମାନେ ଏମିତି ମାସେ 2 ମାସେ ଯେତେବେଳେ ଇଚ୍ଛା ହୁଏ ପଳେଇ ଆସେ ଦେଖିବା ପାଇଁ। ଆଉ ଏବେ 6 ମାସ ହେବ ଆଈ ଆମର ଚାଲି ଯାଇଥିଲେ, ତ ସେବେ ଆସିଥିଲୁ ସ୍ୱର୍ଗଦ୍ୱାରରୁ ଦରରୁ ସିଆଡ଼ୁ ଯାଇଛୁ, ଆଉ ଆସିନୁ ଇଆଡ଼େ, ଦେଖିପାରିଲୁନି, ଆସିପାରିଲୁନି।
ଆଜି କିନ୍ତୁ ପ୍ରଭୁ ସୁଯୋଗ ଦେଇଛନ୍ତି, ଯୋଗ ଆସିଛି ଆପଣଙ୍କର, ଜଗନ୍ନାଥଙ୍କୁ ଦର୍ଶନ କରିବେ। ଏ ଦର୍ଶନ ଯେଉଁଦିନ ଚିନ୍ତା କରନ୍ତି ଦର୍ଶନ ମିଳେ।
ଏଇ 4-5 ଦିନ ହେବ ଭାବୁଥିଲି ମନ୍ଦିର ଟିକେ ଯାଆନ୍ତି କି ବୁଲିକି ଆସନ୍ତି କି। ମା ସବୁବେଳେ ଅଳି କରୁଛି, କହୁଛି ଚାଲେ ଯିବା ମନ୍ଦିର, ଚାଲେ ଯିବା ମନ୍ଦିର, ଚାଲେ ଯିବା ମନ୍ଦିର, ଏମିତି ହେଉଛି ତ ଆସି ହେଉନି ନା ଦେଖିବା ପାଇଁ। କାମ ଘର କାମ ବି ହେଉଛି, ଏମିତି ଇଏ ଭିତରେ ଆସି ହେଉନାହିଁ।
କର୍ମ ଭିତରେ ତ ଆସି ହୁଏନି, କିନ୍ତୁ ପ୍ରକୃତରେ ପ୍ରଭୁଙ୍କର ଡକରା ନଥିଲେ ବି ଆସି ହୁଏନି। ଆପଣ ଆଜି ସକାଳୁ ବାହାରି?
ଆଜି ସକାଳୁ ଗାଧେଇଛି ତ କ'ଣ ହେଲା ମନ, ମାନେ ହଠାତ୍ ଭାଇ ଜଣେ ଡାକିଲେ, କହିଲେ ଆଉ ମୋର କାମ ଅଛି ସିଆଡ଼େ, ତୁ ଚାଲ ଯିବୁ ଯଦି ପୁରୀ। ମୁଁ କହିଲି ମୋର ବି କାମ ବି ଅଛି, ଇଚ୍ଛା ଅଛି, ଚାଲ ଚାଲ ଯିବା, ଆଉ ଯାହା ବି ହଉ ମୁଁ ଯିବି। ଆଉ ମୋ
ହଉ, ଦୃଢ଼ତାର ସହିତ ଆସିଛନ୍ତି, ଯାହା ହଉ କାଳିଆକୁ ଦେଖିବି। ଅନୁଭୂତି କ'ଣ ରଖିକି ଆସିଛନ୍ତି ଯେ ମୁଁ ଗଲେ ପୁରୀ ଗଲେ ଦର୍ଶନ କରିବି କାଳିଆଙ୍କୁ ଏବଂ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବି? ଏଇ ଯେଉଁ କ'ଣ ଅନୁଭୂତି କହିବା ପାଇଁ ଆସିଛନ୍ତି?
ମୋର ତ ସବୁବେଳେ ଗୋଟିଏ ଅନୁଭୂତି, ମୋ ମାଆକୁ ସବୁବେଳେ ଭଲରେ ରଖନ୍ତୁ ଭଗବାନ, ମୋ ସ୍ୱାମୀକି ବି ଭଲରେ ରଖନ୍ତୁ, ମୋ ଭାଇମାନଙ୍କୁ ଭଲରେ ରଖନ୍ତୁ। ମୋ ବାପା ନାହାନ୍ତି, ପୋଲିସ ଚାକିରି କରିଥିଲେ ବାପା, 10 ବର୍ଷ ହେଲାଣି ଏକ୍ସପାୟାର୍ଡ଼ କରିସାରିଲେଣି। ମୋ ମାଆ ସବୁବେଳେ ଦୁଃଖରେ ରହୁଛି। ଆମ 3ଟା ଛୁଆଙ୍କୁ ସେ ଯେମିତି ବଢ଼େଇଛି ଦୁଃଖ କଷ୍ଟରେ, ମୋ ମାଆ ହିଁ ଜାଣିଛି ସେଇଟା।
ମାର କ'ଣ ଏମିତି ଅସୁବିଧା ହେଇଛି ଆପଣ ପ୍ରଭୁଙ୍କ ପାଖକୁ ଆସୁଛନ୍ତି ମାଆକୁ ସୁଖରେ ରଖିବା ପାଇଁ?
ମା ବାବା ଗଲା ଦିନଠୁ ମାଆଙ୍କର ବ୍ଲଡ଼ ପ୍ରେସର, ଯେତେବେଳେ ଟିକେ ଟେନସନ୍ କ'ଣ ହେଇଯିବେ, ପୁଅ ଟେନସନ୍ ହଉ କି ମୋ ଟେନସନ୍ ହଉ କି ଯାହା ଟେନସନ୍ ହଉ, ମା ମୁଣ୍ଡ କ'ଣ ହେଇଯିବ।
ଆପଣଙ୍କ ଟେନସନ୍ କାହିଁ ଆଉ ମା ନେଉଛନ୍ତି? ଆପଣଙ୍କ ତ ଶାଶୁ ଘରକୁ ଯାଇଛନ୍ତି, ଆପଣ ଓଲଟି ମାଆଙ୍କୁ ଶକ୍ତି ଦେବା କଥା, ସାହସ ଦେବା କଥା।
ଶକ୍ତି ଦେଉଛି ଯେ ଆମର ଶ୍ୱଶୁର ଘର ବିଚାରେ ଟିକେ ପାଟିତୁଣ୍ଡ ହେଇ ତ ଘରେ ଆସିକିନା ଅଛି।
ନିଶ୍ଚିତ ଭାବରେ ଯାହା ହଉ ଏ ପ୍ରକାର ମାନସିକ ସ୍ଥିତି ଭିତରେ ଗୋଟିଏ ଝିଅ ଚିନ୍ତା କରେ ମାଆର କଥା, କାହିଁକିନା ଝିଅ ଯେତେ ଭଲ ପାଏ ମାଆକୁ, ଆମେ ସବୁ କ୍ଷେତ୍ରରେ ଦେଖିଛେ ଝିଅମାନେ ହିଁ ମାଆକୁ ବେଶୀ ଆପଣାର କରିନିଅନ୍ତି।
ସବୁବେଳେ ଠାକୁରଙ୍କୁ ଡାକୁଛି ମୋ ମାଆକୁ କେମିତି ଭଲରେ ରଖ, ମୋ ଭାଇମାନଙ୍କୁ କେମିତି ବଡ଼ ମଣିଷ କର, ସେ କେମିତି ଆଗକୁ ଭଲ କାମ କରନ୍ତୁ, ମୋ ମାଆକୁ କେମିତି ଅନାନ୍ତୁ। ସେ ସବୁବେଳେ ସେଇ କଥା ହିଁ ମୁଁ ଭଗବାନଙ୍କୁ ଡାକୁଛି, ଏତିକି ମୋ କଥା ଭଗବାନ ଶୁଣନ୍ତୁ। ମୋ ମାଆ ସବୁବେଳେ କହୁଛି ପୁରୀ ଆସିବି, ଏଇଠି ଗୋଟେ ଘର କରିକିନା ରହିବି। ମୁଁ କହିଲି ହଁ କରିବୁ, ରହିବୁ। କହୁଛି ମୁଁ ଜଗାକୁ ନେଇଯିବି ମୋ ଘରକୁ, ମୁଁ ତାକୁ ନେଇକି ରଖିବି, ମୋର ଯେମିତି 3ଟା ଛୁଆ ରହୁଛନ୍ତି ଘରେ, ମୁଁ ସେମିତି ତାକୁ ବି ରଖିବି।
ମାଆଙ୍କର ଚିନ୍ତା ଯେତିକି ରହିଛି ଆପଣଙ୍କର ମାଆଙ୍କର ଦୁଃଖରେ ଆପଣ ବେଶୀ ଚିନ୍ତିତ ହୋଇଯାଉଛନ୍ତି। ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖନ୍ତୁ। ଆଜି ଯେଉଁ ଭାବନା ଯେଉଁ ଚିନ୍ତା ନେଇକି ଆସିଛନ୍ତି ପ୍ରଭୁଙ୍କ ପାଖକୁ, ପରିବାର ନିଶ୍ଚିତ ଭାବରେ ସୁଖ ଶାନ୍ତିରେ ଆସିବ, ପ୍ରଭୁ ଯଦି କଲ୍ୟାଣ କରିବେ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ।